ଆପଣମାନେ ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡେ। ୟାଙ୍କୁ ଆଜି ପାଲଘର, ମହାରାଷ୍ଟ୍ର ପାଲଘରର ଏକ ହୋଟେଲରେ ବହୁଜନ ବିକାଶ ଅଗାଡ଼ିର କାର୍ଯ୍ୟକର୍ତ୍ତାମାନେ ଘେରି ରଖିଥିଲେ। ଅଭିଯୋଗ ଯାହା ଆସିଛି, ବିନୋଦ ତାୱଡେ ବା ବିଜେପିର ବରିଷ୍ଠ ନେତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇସାରିଛି ଯେ ସିଏ ନିର୍ବାଚନ ପୂର୍ବରୁ ପଇସା ବାଣ୍ଟିବା ପାଇଁ ଯାଇଥିଲେ। ଗୋଟିଏ କଳା ବ୍ୟାଗରେ 5 କୋଟି ଟଙ୍କା ଥିଲା, ଗୋଟିଏ କଳା ଡାଏରୀ ଥିଲା ଏବଂ ଯୋଉ ଏରିଆ ରହିଛି ମହାରାଷ୍ଟ୍ରର ପାଲଘର ଏରିଆରେ, ସେ ଯେତେବେଳେ ଯାଇ ପହଞ୍ଚିଥିଲେ ଏ ହୋଟେଲରେ, ସେ ହୋଟେଲରେ ନାଲାସୋପାରା ବିରାରରୁ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ରାଜନ ନାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ବହୁଜନ ବିକାଶ ଅଗାଡ଼ିର କାର୍ଯ୍ୟକର୍ତ୍ତାମାନେ ଏମାନଙ୍କୁ ଘେରି ରଖିଥିଲେ ଏବଂ ଇଲେକ୍ସନ ପୂର୍ବରୁ ପଇସା ବାଣ୍ଟିବାର ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ବହୁଜନ ବିକାଶ ଅଗାଡ଼ିର ଯିଏ ଚିଫ୍ ରହିଛନ୍ତି ହିତେନ୍ଦ୍ର ଠାକୁର ଏବଂ ତାଙ୍କ ପୁଅ କ୍ଷିତିଜ ଠାକୁର ମଧ୍ୟ ପହଞ୍ଚିଥିଲେ ଏବଂ ଗୋଟିଏ ବିବାଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ତିନି ଜଣ ମିଶି ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ ପରବର୍ତ୍ତୀ ସମୟରେ କରିବା ପାଇଁ ଆୟୋଜନ କରିଥିଲେ, ଯାହାକୁ ଇସି ବନ୍ଦ କରିଦେଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ବଡ଼ ଅଭିଯୋଗ ଆସିଛି ବିଜେପିର ନେତାଙ୍କ ନାଁରେ ଯେ ନିର୍ବାଚନକୁ ବା ଭୋଟ ଗ୍ରହଣକୁ ଆଉ ମାତ୍ର 12 ଘଣ୍ଟାରୁ କମ ସମୟ ରହିଛି, ଗତକାଲି ମହାରାଷ୍ଟ୍ରରେ ଭୋଟ ରହିଛି, କିନ୍ତୁ ତା ପୂର୍ବରୁ ବିଜେପିର ଯିଏ ରାଷ୍ଟ୍ରୀୟ ମହାସଚିବ ରହିଛନ୍ତି ସେ କିଭଳି ଭାବେ ପଇସା ବାଣ୍ଟୁଥିବାର ଗୋଟିଏ ବଡ଼ ଅଭିଯୋଗ ଆଣୁଛି ବହୁଜନ ବିକାଶ ଅଘାଡ଼ି ଏବଂ କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି। ଇଏ ଦେଖନ୍ତୁ, बीजेपी के राष्ट्रीय महासचिव विनोद तावड़े महाराष्ट्र के एक होटल में पैसा बांटते हुए पकड़े गए हैं। विनोद तावड़े बैग में भरकर पैसा लेकर गए थे और वहां पर लोगों को बुला बुलाकर पैसा बांट रहे थे। यह खबर जब जनता को पता चली तो भारी हंगामा हो गया। ଅର୍ଥାତ୍ ପୂରା ଘଟଣା ହେଉଛି ଯେ ନାଲାସୋପାରା ବିରାରର ଯୋଉ ଅଞ୍ଚଳ ରହିଛି, ସେଠି ବହୁଜନ ବିକାଶ ଅଘାଡ଼ିର ଯୋଉ କ୍ୟାଣ୍ଡିଡେଟ୍ ରହିଛନ୍ତି ହିତେଶ ଠାକୁର, କ୍ଷିତିଜ ଠାକୁରଙ୍କର ଏଠି ଜିତିବାର ଅନେକ ସମ୍ଭାବନା ରହିଛି ଏବଂ କୁହାଯାଉଛି ଯେ ବହୁଜନ ବିକାଶ ଅଘାଡ଼ିର ଇଏ ଗୋଟିଏ ଦବଦବା ବାଲା ବିଧାନସଭା ମହାରାଷ୍ଟ୍ରର ଏବଂ ସେଠି ବିଜେପି ରାଜନ ନାୟକଙ୍କୁ ନିଜର ପ୍ରାର୍ଥୀ କରିଛି ମହାରାଷ୍ଟ୍ର ବିଧାନସଭାରେ। କିନ୍ତୁ ନିର୍ବାଚନକୁ ଆଉ ଅଳ୍ପ ସମୟ ରହିଛି, ଯେତେବେଳେ ଗତକାଲିଠାରୁ ପ୍ରଚାର ପ୍ରସାର ବନ୍ଦ ହୋଇ ସାରିଛି, ତାପରେ କିଭଳି ଭାବେ କାହିଁକି ଆଉ ଜଣେ ନେତା, ବିଜେପିର ଜଣେ ଏତେ ବଡ଼ ନେତା ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡେ ସେ ହୋଟେଲରେ ପହଞ୍ଚିଲେ ଏବଂ କାହିଁକି ତାଙ୍କ ବ୍ୟାଗ, ଯୋଉ ବ୍ୟାଗ ନେଇଥିଲେ ତା ଭିତରେ କ'ଣ ଥିଲା ଏବଂ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ମଧ୍ୟ ଆଣୁଛି ବହୁଜନ ବିକାଶ ଅଘାଡ଼ି। ଏନେଇ ପୁରା ଦେଶର ରାଜନୀତି ବର୍ତ୍ତମାନ ହଲଚଲ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ୟାକୁ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ଆପଣଙ୍କର ଯିଏ ରହିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀ, ସେ ମଧ୍ୟ ୟାକୁ ନେଇ ମୁହଁ ଖୋଲିଛି ଏବଂ ଯୋଉ କଥା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ବିନୋଦ ତାୱଡେଙ୍କ ତରଫରୁ କୁହାଯାଉଛି ଯେ ଆପଣ ଚେକ୍ କରନ୍ତୁ, ଯୋଉ ନିର୍ବାଚନ ଆୟୋଗ ରହିଛି ସେ ଘଟଣାର ପୁରାପୁରି ଛାନଭିନ କରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନକୁ ଅଳ୍ପ ସମୟ ଥିବାବେଳେ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ କିଭଳି ଭାବେ ଯୋଉ ବିପକ୍ଷ ବିରୋଧୀ ଗୋଷ୍ଠୀ ରହିଛି ଭାରତୀୟ ଜନତା ପାର୍ଟିର, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ମହାସଚିବ ରହିଛନ୍ତି ବିନୋଦ ତାୱଡେ, ତାଙ୍କ ବିରୋଧରେ ଗୋଟିଏ ବଡ଼ ଅଭିଯୋଗ ଆଣୁଛନ୍ତି, ଯାହାଙ୍କ ନାଁରେ ବିନୋଦ ତାୱଡେ ଏବଂ ରାଜନ ନାୟକ ଏଇ ଦୁଇ ଜଣଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇସାରିଛି। ନିର୍ବାଚନକୁ ଆଉ ମାତ୍ର 12 ଘଣ୍ଟା ବା ଭୋଟ ଗ୍ରହଣକୁ 12 ଘଣ୍ଟାରୁ କମ ସମୟ ରହିଛି, କିଭଳି ଭାବେ ପାଲଘରର ଏକ ହୋଟେଲରେ ଏମାନେ ଟଙ୍କା ବାଣ୍ଟୁଥିଲେ ତାକୁ ନେଇ ବଡ଼ ଅଭିଯୋଗ ଆସିଛି, ଏଫଆଇଆର ମଧ୍ୟ ହୋଇସାରିଛି ବିନୋଦ ତାୱଡେ ଏବଂ ନାଲାସୋପାରା ବିରାରରୁ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ରାଜନ ନାୟକ, ଏ ଦୁଇ ଜଣଙ୍କ ନାଁରେ। ଏବଂ ଏ ବଡ଼ ଅଭିଯୋଗ ଆଣିଛି ବହୁଜନ ବିକାଶ ଅଘାଡ଼ି, ହିତେନ୍ଦର ଠାକୁର, କ୍ଷିତିଜ ଠାକୁର ଏବଂ ଯିଏ ରହିଛନ୍ତି ବିନୋଦ ତାୱଡେ ବିଜେପିର ମହାସଚିବ, ଏମାନେ ତିନି ଜଣ ପ୍ରେସମିଟ୍ ମଧ୍ୟ କରିବା ପାଇଁ ଯାଉଥିଲେ। ଅର୍ଥାତ୍ ବିରୋଧୀ ସହିତ ବିଜେପି ମିଳିତ ଭାବେ ଏଇ ତିନି ଜଣଙ୍କର ନେତା ମିଳିତ ଭାବେ ପ୍ରେସମିଟ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଇସି ଯେହେତୁ ୟାକୁ ବନ୍ଦ କରିଦେଲେ, ପରବର୍ତ୍ତୀ ସମୟରେ ପୋଲିସ ହିତେନ୍ଦ୍ର ଠାକୁର ଏବଂ କ୍ଷିତିଜ ଠାକୁରଙ୍କୁ ନେଇ ଯାଇଥିଲା ଏବଂ ଏନେଇ ଗୋଟିଏ ବଡ଼ ପୁଣି ଥରେ ନିର୍ବାଚନକୁ ମହାରାଷ୍ଟ୍ରରେ ଭୋଟ ଗ୍ରହଣକୁ ଆଉ ଅଳ୍ପ ସମୟ ରହିଛି, କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ ଅଭିଯୋଗ ଆସୁଛି। ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ମହାସଚିବ ରହିଛନ୍ତି ବିନୋଦ ତାୱଡେ, ତାଙ୍କ ଉପରେ ବିରୋଧୀ ପକ୍ଷରୁ ବା ବିରୋଧୀ ଗୋଷ୍ଠୀରୁ ଏହି ଆରୋପ ଅଣାଯାଉଛି ଯେ ସେ ନିର୍ବାଚନ ପୂର୍ବରୁ, ଭୋଟ ପୂର୍ବରୁ ନୋଟ ବାଣ୍ଟିବା ପାଇଁ ଯାଇଥିଲେ।